ଜୟ ଜଗନ୍ନାଥ ବନ୍ଧୁଗଣ, ଆମେ ବର୍ତ୍ତମାନ କଟକ ବଡ଼ମ୍ବା ନରସିଂହପୁର ରାସ୍ତାରେ ଆମେ ଯାଉଛୁ। ଚମ୍ପେଶ୍ୱର ଛକରୁ ଆପଣ ଯଦି ଆସିବାକୁ କେବେ ଚାହିଁବେ, ଆମେ ଦେଓଝର ଜଳପ୍ରପାତକୁ ଯାଉଛୁ। ଆମେ ଚମ୍ପେଶ୍ୱର ଛକରୁ ଯେଉଁ ଦେଓଝରକୁ ଯେଉଁ ଯିବା ରାସ୍ତାରେ, ଆମେ ସେଇ ରାସ୍ତାରେ ବର୍ତ୍ତମାନ ଯାଉଛୁ। ତେଣୁ ଟିକେ ପାହାଡ଼ ମାନେ ଅଞ୍ଚଳ ଘେରା ଏରିଆ ଆଉ ଭ୍ୟୁ ବି ବହୁତ ବଢ଼ିଆ ଲାଗୁଛି। ତେଣୁ ଆପଣମାନେ ଯେବେ ଆସିବାକୁ ଚାହିଁବେ ଦେଓଝର ଜଳପ୍ରପାତକୁ, ଆପଣ କଟକ ବଡ଼ମ୍ବା ରାସ୍ତାର ଚମ୍ପେଶ୍ୱର ପାଖରୁ ପ୍ରାୟ ଆପଣଙ୍କୁ 14 କିଲୋମିଟର, ଅବଶ୍ୟ ଶୋ କରାଉଛି 14 କିଲୋମିଟର। ଆମେ ବି ଗାଡ଼ିରେ ଯାଉଛୁ ଏବେ, ତେଣୁ ଜାଣି ହେଇଯିବ ଆପଣଙ୍କର ଏ ରାସ୍ତାଟା 14 କିଲୋମିଟର ପ୍ରାୟତଃ ହେବ। ତେଣୁ ବହୁତ ଭଲ ଲାଗୁଛି ଏ ରାସ୍ତାରେ। ଅବଶ୍ୟ ସିଙ୍ଗିଲ୍ ରୋଡ଼ଟିଏ, ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ କାର୍ ଭିତରେ ଦେଖନ୍ତୁ, ଆମେ ସାଙ୍ଗମାନଙ୍କ ସହିତ କାର୍ ଭିତରେ ବର୍ତ୍ତମାନ ଅଛୁ। ଆମେ ଯାଇ ପହଞ୍ଚିଯିବୁ, ବହୁତ ଶୀଘ୍ର ଆମେ ପହଞ୍ଚିଯିବୁ। ପହଞ୍ଚିଲା ପରେ ଆପଣଙ୍କୁ ଆମେ ଅନ୍ୟାନ୍ୟ ବହୁତ କଥା ବି କିଛି ତା ଭିତରେ ଆମ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ, ବହୁତ କଥା କିଛି ଆମେ ଦେଖେଇବୁ।
सीरियल नंबर यहाँ से कॉपी कीजिए।
ଆଜ୍ଞା, ଆମେ ଆଜି ରବିବାର ବଜାର ଟିକେ ମଉଜ ମଜଲିସ କରିବା ପାଇଁ ଦେଓଝର ଆସିଥିଲୁ। କ'ଣ କରିବୁ, ଘରୁ ଆଉ ଆଣିବା ପାଇଁ ଗ୍ୟାସ୍ ଭୁଲି ଯାଇଥିଲୁ, ଗ୍ୟାସ୍ ନାହିଁ। ଆମେ ଗାଁରେ ଆସି ପହଞ୍ଚିଲୁ। ମଉସା ଆମକୁ ଏତେ ମାନେ ସାହାଯ୍ୟ କରୁଛନ୍ତି, ଦେଖନ୍ତୁ, ମାନେ ବିନା ସ୍ୱାର୍ଥରେ, ବିନା ଇଏରେ ଆମକୁ କାଠ ହାଣିକିରି ଦେଉଛନ୍ତି। ଆମେ ରୋଷେଇ କରି ଆଜ୍ଞା ଖାଇବୁ। ଆସି 12:30 ବାଜିଲାଣି। କିନ୍ତୁ ଦେଖନ୍ତୁ, ଗାଁର ଏତେ ମଉସା, ଏତେ ଭଦ୍ର ଲୋକ, ଏତେ ଭଲ ଲୋକ, ଏଭଳିଆ ଲୋକ ଆମେ ପାଇବୁନୁ ଆଜ୍ଞା। କେତେ କୋଅପରେଟିଭ୍ ଏମାନେ ଦେଖନ୍ତୁ। ଆମେ ଏରିଆକୁ ଆସିଛୁ ଦେଓଝରକୁ, ଦେଖନ୍ତୁ ଗାଁ ବି ଦେଖନ୍ତୁ, କେତେ ବହୁତ ଭଲ ଲୋକ। ମଉସା, ଟିକେ ନାଁଟା କ'ଣ ଆପଣଙ୍କର କହିବେ, କୁହନ୍ତୁ। ଆମେ ଇଏ କରୁଛୁ, ଭିଡ଼ିଓ କରୁଛୁ ଆଜ୍ଞା।
ତମେ ସେଠି ପାରି ନେଇ ବିକା ବିକି କରି ଖାଇଦବ।
କାହାକୁ? ମଉସାକୁ?
ମଉସାକୁ।
ନା, ମଉସା ଆପଣ ଆମର ବାପା ସମାନ ହେଲା। ଆପଣ ବହୁତ ହେଲ୍ପ କଲେ, ଏଇଟା ଆମକୁ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ହେଲା। ଯାହା ହଉ, ମଉସା ତ ବାପାଙ୍କର ପରିଚୟ କ'ଣ, ନାଁଟାରେ କ'ଣ ପରିଚୟ ମିଳିବ? ବାପା ସମାନ, କିନ୍ତୁ ବହୁତ ଭଲ ଆମକୁ ସହଯୋଗ କରିଛନ୍ତି।
ଚିହ୍ନିଛନ୍ତି ଆମ ବାସିଲତା ଲୋକଙ୍କୁ।
ହଁ, ଆଉ ଯାହା ହଉ, ମଉସାଙ୍କୁ ବହୁତ ଧନ୍ୟବାଦ। ଏ ପୁଅମାନଙ୍କୁ ଟିକେ ଦୁଃଖ ବୁଝିଲେ। ଯାହା ହଉ, ଆମେ ଟିକେ କ'ଣ ରୋଷେଇବାସ କରି ଖାଇ ପିଇକିରି ବୁଲାବୁଲି କରି ଯିବୁ ଆଉ ଆଜ୍ଞା।
ହଁ।
ଆଜ୍ଞା।
ସିଏ ଆମ ସାହି ଲୋକ ବା। ହଁ।
ଦେଶୀ କୁକୁଡ଼ା।
ପଶୁ ମହାଳିକି।
ଦେଶୀ କୁକୁଡ଼ା।
ହଁ, ପଶୁ ମହାଳିକି।
ବଳଦ।
ତ ସେ ସବୁ ଆସନ୍ତି ପତ୍ର ପାଇଁ, କିନ୍ତୁ ତାଙ୍କ ଲୁନା ନେଇଗଲେ ପୋଲିସ ଧରିକି ନେଇକି ଆସିଲେ, ପତ୍ର ତ ନେଇଗଲେ ଲୁନା କଣ।
ଏଣ୍ଟ୍ରି ମୁଁ କରୁଛି ବର୍ତ୍ତମାନ ଜଳପ୍ରପାତକୁ।
ଯୋଉଟା କି ବଣଭୋଜି ପାଇଁ ଏକ ନମ୍ବର ଜାଗା।
ହଁ, ଏପଟେ ବଣଭୋଜି ପାଇଁ ଆପଣଙ୍କୁ ବହୁତ ବଢ଼ିଆ ଜାଗାଟା ଅଛି।
ପାଇଁ ପୁରା ଏକ ନମ୍ବର ଜାଗା।
ହଁ, ମୋ ସାଙ୍ଗଟା ଅଛି ବର୍ତ୍ତମାନ, ସେ କହୁଛି। ଟିକେ କୁହ ତମ ଏରିଆଟା କ'ଣ ସେ ବାବଦରେ।
ବଣଭୋଜି ପାଇଁ ଆପଣଙ୍କର ଏକ ନମ୍ବର ଜାଗା।
ଆପଣ ଅଧିକ
ଆପଣ ଚାହିଁଲେ ଆସିକି ଏଠି ବଣଭୋଜି କରିବେ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡ ସର୍କଲ ସହିତ, କିମ୍ବା କଲେଜ ଷ୍ଟୁଡେଣ୍ଟ ଆସିକି ଆପଣ ବଣଭୋଜି କରିବେ। ପ୍ଲସ୍ ଏଠି ଆମର ନ୍ୟାଚୁରାଲ ବିୟୁଟି କି ଉପଭୋଗ କରିବେ।
ଏଇଟା ଷ୍ଟାର୍ଟିଂଟା ଏମିତି ଭାବନ୍ତୁନି, ଆଗକୁ ବହୁତ କିଛି ଅଛି।
ଆଗକୁ, ହଁ, ଆଗକୁ ଜଳପ୍ରପାତ ଅଛି, ଦେଖନ୍ତୁ।
ଏଇଟା just entry
ଆମେ ଜଳପ୍ରପାତ ପାଇଁ ଯାଇକିରି ଆପଣଙ୍କୁ ଇଏ କରୁଛୁ।
Plus ଉପଭୋଗ କରନ୍ତୁ।
ଆମେ ଜଳପ୍ରପାତ ଯାଇ ପହଞ୍ଚିକିରି ଆପଣଙ୍କୁ ସେ ଭିଡ଼ିଓଟାକୁ ସେଭ୍ କରୁଛୁ, ଆଉ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ମଜା ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଚାଲ।
ବନ୍ଧୁଗଣ, ଆମେ ତ ବହୁତ ଦୂରରୁ ଆସିଛୁ। ଏଠି କିଛି ହୋଟେଲର ବ୍ୟବସ୍ଥା ନାହିଁ, ତେଣୁ ନିଜେ ରୋଷେଇ କରିବାର ବ୍ୟବସ୍ଥା କରିଛୁ। ତେଣୁ ଆପଣ ଦେଖନ୍ତୁ, ଆମ ଗାଡ଼ିରେ ଆମେ ରୋଷେଇର ଜିନିଷପତ୍ର ଏଠି ସବୁ ନେଇ ଆସିଛୁ, ହାଣ୍ଡି ଫାଣ୍ଡି ସବୁ ନେଇ ଆସିଥିଲୁ। ଏବେ ପାଲ ବି ଆଣିଛୁ ପକେଇ ବସିବା ପାଇଁ ଆଉ ରୋଷେଇ ହେବ। ତେଣୁ ଏଠି ତ ନିଜେ ନିଜେ ରୋଷେଇ କରି ଖାଇବାକୁ ପଡ଼ିବ, କାରଣ ଏଠି ଅଲଗା ପ୍ରକାର ମଜା ଆପଣଙ୍କର ଯେଉଁ ବଣଭୋଜି, ଏଠି ଯେଉଁ ପାହାଡ଼ ଆଉ ଜଙ୍ଗଲ ଆଉ ଝରଣା, ତା ଭିତରେ ରୋଷେଇ କରିବାର ମଜା ଗୋଟେ ସ୍ୱତନ୍ତ୍ର ନିଆରା। ତେଣୁ ଆମେ ଏଇ ଜାଗାଟି ଆମେ ବାଛିଛୁ ରୋଷେଇ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଇ ରୋଷେଇ ଘରଟିଏ, ଏଠି ଚାଳ ଘରର ଗୋଟେ ଘରଟିଏ ଅଛି, ରୋଷେଇ କରିବା ପାଇଁ ସୁବିଧା ଅଛି। ତେଣୁ ରୋଷେଇ ପାଇଁ ଦେଖନ୍ତୁ, ଆମର ବନ୍ଧୁ ଜଣେ ଚିକେନ୍ ଧୋଉଛନ୍ତି ଆଉ ମୁଁ ବୋଧେ ରସୁଣ ଛଡ଼ଉଛି। ହଁ, ମୁଁ ରସୁଣ ଛଡ଼ଉଛି। ଆଉ ଜଣେ ସାଙ୍ଗ ମୋର ବି ଆମକୁ ସାହାଯ୍ୟ କରୁଛି। ତେଣୁ ରୋଷେଇ ହେବ। ରୋଷେଇ ହେଲା ପରେ ଆମେ ଜଳପ୍ରପାତ ଭିତରକୁ ଯିବୁ। ଏଠି ରୋଷେଇବାସ ସାରିଦେଇ ଜଳପ୍ରପାତକୁ ଯିବୁ, ତାପରେ ଆସି ଖାଇବୁ ଆଉ। ତେଣୁ ଯାହାହେଲେ ବି ତ କରି ଖାଇବାକୁ ପଡ଼ିବ। ଆଉ ଆପଣ ବର୍ତ୍ତମାନ ମୁଁ ଆସିଛି ଆପଣଙ୍କର ଦେଓଝର ୱାଟରଫଲ୍। ଦେଖନ୍ତୁ, କେତେ କେତେ ଉଞ୍ଚାରୁ ଆପଣଙ୍କର ପାଣି ଆସୁଛି, ଏଠି କେତେ କେତେ ଲୋକ ଏଠି ମଜା ନେଉଛନ୍ତି ଆଜ୍ଞା। ଆପଣଙ୍କର ହେଉଛି ଦେଓଝର, ଏଟା ଆପଣଙ୍କର ନରସିଂହପୁର ଅଞ୍ଚଳର, କଟକ ନରସିଂହପୁର ଅଞ୍ଚଳର। କେତେ ଦେଖନ୍ତୁ, ବଢ଼ିଆ ଭାବେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେ କେତେ।
ବଢ଼ିଆ ଲାଗୁଛି। ଏଠି କିଛି ଲୋକ ବି ଅଛନ୍ତି, ଆପଣ ଦେଖନ୍ତୁ, ଏଠି କିଛି ଲୋକ ଅଛନ୍ତି, ବଢ଼ିଆ ଲାଗୁଛି। ଏଟା ହେଉଛି ଦେଓଝର ଆଜ୍ଞା। ଦେଓଝରର ଆପଣ ଏ ଜଳପ୍ରପାତର ମଜା ନିଅନ୍ତୁ, ମଜା ନିଅନ୍ତୁ ଆଜ୍ଞା।